ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ସୁସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି ସାବିତ୍ରୀ ବ୍ରତ। ଏହି ସାବିତ୍ରୀ ବ୍ରତ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଏହି ସାବିତ୍ରୀ ବ୍ରତ ଉପଲକ୍ଷେ ଚାଲନ୍ତୁ ଆମେ ଗୋଟେ ମନୋରଞ୍ଜନ ଧର୍ମୀ କବିତାଟେ ଶୁଣିବା। ଏହି କବିତାଟି ଗତ ବର୍ଷ କୋଭିଡ଼ ଟାଇମ୍ରେ ଲେଖିଥିଲେ ଶ୍ରୀ ବଳରାମ ପଣ୍ଡା। ତାଙ୍କ କବିତାକୁ ମୁଁ ଆଜି ଉପସ୍ଥାପନ କରିବାକୁ ଯାଉଛି। ଆପଣଙ୍କୁ କେମିତି ଲାଗିଲା ଜଣାଇବେ। ଯଦି ଭଲ ଲାଗିଲା, ସବସ୍କ୍ରାଇବ୍ ଟିକେ ନିଶ୍ଚୟ କରିବେ। ତାହେଲେ ଚାଲନ୍ତୁ ଆମେ ସେଇ ମନୋରଞ୍ଜନ ଧର୍ମୀ କବିତାଟି ଶୁଣିବା। ଡିଜିଟାଲ ସାବିତ୍ରୀ ବ୍ରତ। ଆଜିକାଲି ତ ସବୁ ଅନଲାଇନ୍ ଡିଜିଟାଲ ଚାଲିଛି। ଏଇ ସାବିତ୍ରୀ ବ୍ରତ ମଧ୍ୟ ଡିଜିଟାଲରେ। ଦେଖନ୍ତୁ, ଡିଜିଟାଲ ସାବିତ୍ରୀ ବ୍ରତ। ବଉଳଲୋ, କରୋନା କେମିତି ଅଇଲା, ମାନ ମହତ ସବୁ ଖାଇଲା। ଲକଡାଉନ୍, ସଟଡାଉନ୍, କର୍ଫ୍ୟୁ ସହିତ ଗ୍ରୀନ୍, ରେଡ୍, ଅରେଞ୍ଜ ଜୋନ୍ ଇଂରାଜୀ ଭାଷା ଶିଖାଇଦେଲା। ଦୋକାନ ବଜାର କାମଦାମ ସବୁ ଗଲା, ଶୂନ୍ୟ ରାସ୍ତାଘାଟ, ନାହିଁ ଗାଡ଼ି ମଟର, କଲବଲ ଜୀବନ ହେଲା। ବୋଉ ଦେଇଛି ସାବିତ୍ରୀ ଭାର, ଶାଢ଼ୀ ଚୁଡ଼ି ନାହିଁ ଟଙ୍କା 2000। ଗେରସ୍ତ କୋଭିଡ଼-19 ବାଛନ୍ଦ ଘରେ, ବଉଳ ସେଇଠୁ ବୁଝାଇଦେଲା। ଅନଲାଇନ୍ ଫଳ ମୂଳ ଛବି ଦେଖିବୁ, ସାବିତ୍ରୀ ମାଙ୍କ ଫଟୋ ରଖିବୁ, ଭିଡ଼ିଓ କଲ୍ରେ ପତିଙ୍କୁ ଦେଖି ଗଙ୍ଗା ଜଳ ମୁନ୍ଦେ ଦେବୁଲୋ ଛିଞ୍ଚି, ଫୁଲ ଚନ୍ଦନ ବଢ଼େଇ ଦେବୁ, ପାଦ ଧୋଇ ଟିକେ ପାଣି ପିଇବୁ। ସାବିତ୍ରୀ ଓଷା ଝାମେଲା ଗଲା, ମୁଣ୍ଡିଆ ମାରି ଆଶିଷ ନେବୁ। ବ୍ୟବହାର ଟଙ୍କା ଗଲାଲୋ ବଞ୍ଚି, କାମ ଦେବ କେବେ ରଖିବୁ ସଞ୍ଚି, କରୋନା ପାଇଁ ବିକଳ୍ପ ହେଲା। ତାହେଲେ ଏଇ ଡିଜିଟାଲ ସାବିତ୍ରୀ ବ୍ରତ କେମିତି ଲାଗିଲା ଆପଣମାନଙ୍କୁ, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ନେଇ।